କିନ୍ତୁ ଯଦି କିଛି ଗଡ଼ବଡ଼ ହେଇଯାଏ?
କିନ୍ତୁ ୟା ଛଡ଼ା ଆମ ପାଖରେ ଅନ୍ୟ ଉପାୟ ବି ତ କିଛି ନାହିଁ ନା।
ହଁ, ତା ତ ଠିକ୍, କିନ୍ତୁ
ଭରସା ରଖ, ମୋତେ ସୋରିଷ ବଟା ମାଛ ତରକାରୀ ବହୁତ ଭଲସେ ଆସେ। ମୁଁ ମୋ ଜେଜେମା ପାଖରୁ ଶିଖିଛି।
ମାନୁଛି ତୁଳସୀ, ତୋ ହାତ ରନ୍ଧା କ୍ଷୀରି ବି ମୁଁ ଚାଖିଥିଲି, ବହୁତ ଭଲ ହେଇଥିଲା। ସେଇଥିପାଇଁ ତୋ ଉପରେ ମୋର ଭରସା ଅଛି। କିନ୍ତୁ ବଡ଼ ଭାଉଜ ଜାଣିଲେ କ'ଣ ଭାବିବେ, ମୁଁ ସେଇ କଥା ଚିନ୍ତା କରୁଛି। ସାମନ୍ତରାୟ ପରିବାରର ମାନ ସମ୍ମାନ କଥା ବି ମୁଣ୍ଡକୁ ଆସୁଛି।
ମୁଁ ଆପଣଙ୍କୁ କଥା ଦଉଛି, ସାମନ୍ତରାୟ ପରିବାରର ମାନ ସମ୍ମାନ ରକ୍ଷା କରିବା ପାଇଁ ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ଚେଷ୍ଟା କରିବି।
ହେ ମା, ଝିଅଟା ଉପରେ ମୁଁ ଆଜି ବହୁତ ବଡ଼ ଭରସା କରିଛି। ମୋ ଭରସା ଯେମିତି ଭାଙ୍ଗି ନଯାଏ। ହେ ପ୍ରଭୁ ଜଗନ୍ନାଥ, ଆଜି ତମେ ସମ୍ମାନ ବଞ୍ଚେଇବ। ଅତିଥିମାନେ ବାହାରୁ ଆସିଛନ୍ତି, ତାଙ୍କର କୌଣସି ଅସୁବିଧା ହେବାକୁ ନ ଦବ।
ତୁଳସୀକୁ ମୋ ସାମ୍ନାକୁ ଆଣ, ରାଇଟ୍ ନାଉ।
ବାସ୍ ବାସ୍। ଏଇ ଚାହିଁଛୁ କ'ଣ? ଶୁଭାଗଲାନି ତତେ? ତୁଳସୀକୁ ଡାକିକି ଆଣ।
ତମେ ଏଇଠି?
ତୁଳସୀ, ତମେ ଶୀଘ୍ର ଚାଲ, ମ୍ୟାଡ଼ାମ ଡାକୁଛନ୍ତି।
ମ୍ୟାଡ଼ାମ ମତେ ଡାକୁଛନ୍ତି ଏବେ? କିନ୍ତୁ କ'ଣ ପାଇଁ? ମ୍ୟାଡ଼ାମ କ'ଣ ଜାଣିଗଲେ ଯେ?
ହଁ ତୁଳସୀ, ମ୍ୟାଡ଼ାମ ସବୁ ଜାଣି ସାରିଛନ୍ତି। ଶୀଘ୍ର ମୋ ସାଙ୍ଗରେ ଚାଲ, ଏବେ କ'ଣ ହବ ଭଗବାନଙ୍କୁ ଜଣା। ଚାଲ ଚାଲ।
ହଁ। କାହ୍ନା, ତୁ ମାଉସୀଙ୍କ ପାଖରେ ଥା। ହଁ, ଚାଲ।
ଇଏ ଅପା, ତୁଳସୀ ଆସିଲାଣି।
ତୋର ସାହସ କେମିତି ହେଲା ଲୁଚି ଲୁଚି ସାମନ୍ତରାୟ ଫ୍ୟାମିଲି ପାଇଁ ଖାଇବା ତିଆରି କରିବାକୁ?
ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ ଜି ସାର୍ଥକରେ, କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।